ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲକେ। ଆଜି ହଉଛେ ଶୁକ୍ରବାର, ଜୁନ୍ 12 ତାରିଖ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜି ମୁଇଁ ଆପଣମାନଙ୍କୁ କେକ୍ର ରେସିପିଟେ ଦେଖାମି। ସୁଜିରେ ଆମେ କେନ୍ତାକରି ପୁରା ବହୁତ ଇଜିରେ କେକ୍ ବନାମା, ସେଟା ଦେଖାମି ମୁଇଁ। ଆଉ କେନ୍ଥିର ଲାଗି ମୁଇଁ କେକ୍ ବନାଲି ଯେ ସେଟା ବି କହେମି। ତ ପହଲା ଚାଲୁନ୍ ଯିମା କିଚେନ୍କେ ଆର୍ କେକ୍ଟା ବନେଇ ପକାମା, ତାରପରେ ଫିର୍ କଥାବାର୍ତ୍ତା ହେମା।
ଆଉ ଏଇଟା ଦେଖୁନ୍, ମୁଇଁ ସବୁ ସାମାନ ବାହାର କରି ଦେଇଛେ। ଏଇଟା ଅଧା କପ୍ ଘି ନେଇଛେ, ଆପଣମାନେ ଘି ଜାଗାରେ ତେଲ ବି ନେଇ ପାରବେ। ଆଉ କପେ ଏଇଟା ଦହି ଏ, ଫ୍ରେଶ୍ ଦହି ଏ, ଖଟା ଦହି ନାଇଁ ନେବେ। ଆରୁ ଅଧା କପ୍ ଚିନି ଗୁଣ୍ଡ କରାହେଇଛେ, ଗ୍ରାଇଣ୍ଡ କରାହେଇଛେ। ଆଉ ଗୋଟେ କପ୍ ସୁଜି ଅଛି। ତ ଏଇଟା ସବୁକେ ଆମେ ମିକ୍ସ କରିଦେମା। ଇହାଦେକା ପହେଲା ଘି ଦେଲି, ତାରପରେ ଦହି ଦେଲି ଆଉ ତାରପରେ ଚିନି ଦେଲି। ପହେଲା ଘିକେ ଆଉ ଦହିକେ କିନି ଭଲସେ ମିକ୍ସ କରିଦେବେ, ତାରପରେ ଚିନି ଦେବେ, ହେଲା। ଆଉ ଚିନିକେ ବି ଭଲସେ ମିକ୍ସ କରିଦେମା। ଆଉ ଏବେକା ଏଥିରେ ଦେମା ଆମେ ସୁଜି। ତ ଆପଣମାନେ ଭାବୁଥିବେ ସବେ ଇହାଦେକା ତ ପୋଡ଼ପିଠା ବନଉଛନ୍ ଆରୁ ଏମାନେ କେନ୍ତା କେକ୍ ବନାଲେ ବୋଲିକିରି। ଆଉ ମୁଇଁ କେକ୍ର ରେସିପି ସବକର୍ନୁ ହିଁ ପଛେ ଦେଖାଲି। ଯେତେ ଥର ବି ବନାସି ନା, କେବେ ସୁଟ୍ ନା କରେ। ବାକି ଜିନିଷ୍ ଫେର୍ ଦେଖି ଦୁଖା ଦେସି ବେଲେ ହେଥିର ଲାଗି ଜହଟେ ଜିନିଷ୍ ଇଏ ଆସି ବେଲେ ମୁଇଁ ସୁଟ୍ କରି ନା ପାରେ। ଆଉ ଏତାକେ ଦେଖୁନ୍, ସୁଜିକେ ବି ଆମେ ଭଲସେ ମିକ୍ସ କରିଦେମା। ଇହାଦେକା ସବୁ ସୁଜିକେ ଦେଇଦେମା ଏଥିରେ। ତ ସୁଜି ଦେଲା ପରେ ନିକେ ଟିକେ ମୁଡ଼ା ହେଇଯାଇଥିଲା, ତ ଫେର୍ ମୁଇଁ ଏଥିରେ ଗୁରସ୍ ଦେଇଦେଲି ଆଉ ଟିକେ। ଆର୍ ଆପଣମାନେ ଆଉ ଟିକେ ଦହି ଦେବେ ବେଲେ ବି ଚଲବା। ଆଉ ଗୁଟେ ଜିନିଷ୍ ମନେ ରଖିବେ ଯେ ଖଟା ଦହି ନାଇଁ ନେବେ କେତେବେଲେ ବି। ଆରୁ ସୁଜି କେ ବି କିନି ଟିକେ ଗ୍ରାଇଣ୍ଡ କରି ଦେଇଥିବେ। ଆଉ ଏଇଟା ମୁଇଁ ଭଲସେ ତାକେ ମିକ୍ସ କରିଦେମି ଆଉ 15 ମିନିଟ୍ର ଲାଗି ରଖିଦେମା ଢାପିକରି। 15 ମିନିଟ୍ ରଖିଦେଲେ ନିକେ ଇ ସୁଜିଟା ଭଲସେ ଫୁଲି ପାରବା ଆର୍ ଆମର୍ କେକ୍ ହେତେ ସଫ୍ଟ ବି ହେବା। ଯେତେ ସୁଜିକେ ରେଷ୍ଟ ଦେବେ ନିକେ ହେତ୍କି ସଫ୍ଟ ହେସି, ଦେଖିବେ ହେଲେ। ଆଉ ଏଇଟା ଦେଖୁନ୍, ଏତ୍କିରି ରଖବେ, ବେଶୀ ମୋଟା ନା କରବେ। ଆଉ ଢାପିକିରି ରଖିଦେମି ଇହାଦେକା। ଆଉ ଆଜି ହଉଛି ଆମର୍ ମ୍ୟାରେଜ୍ ଆନିଭର୍ସରୀ। ତ ଆଜି ଆମର୍ ମ୍ୟାରେଜ୍କେ ହେଲା 5 ବରଷ। 2015ରେ ଆମେ ମ୍ୟାରେଜ୍ କରିଥିଲୁ ଜୁନ୍ 12 ତାରିଖ। ଆଉ ଏବେକା ଦେଖୁନ୍, ଏଇଟା 15 ମିନିଟ୍ ପରେ ପୁରା ସୁଜିଟା ଫୁଲି ଯାଇଛି ଆଉ କେତେ ମୋଟା ହେଇଯାଇଛି ଦେଖୁନ୍, ପୁରା ବସି ଯାଇଛେ। ତ ଏଥିରେ ଇହାଦେକା ନିକେ ଆମେ ଆଉ ଟିକେ ଗୁରସ୍ ଦେମା। ଆଉ ତାରପରେ କାଜୁ ରଖିଛେ ମୁଇଁ, ଆଉ ଟୁଟି ଫୁଟି ରଖିଛେ, ଆଉ କିସମିସ୍ ରଖିଛେ, ହେଲା। ତ ମୋର୍ ଠାନେ ଗୁଟେ କଲର୍ ଥିଲା, ରେଡ଼୍ କଲର୍ ହିଁ ଖାଲି ଥିଲା। ଆପଣମାନେ ଯେନ୍ କଲର୍ ଚାହିଁବେ ନେଇପାରବେ। ଓ ଏଇ ଟୁଟି ଫୁଟି ଆରାମରେ ପାନ ଦୁକାନ ମାନଙ୍କୁ ବି ମିଲି ଆସି, କିରାଣା ଦୁକାନରେ ବି ମିଲସି, ଦେଖିବେ। ଯେନ୍ଟା ବି ଡ୍ରାଏ ଫ୍ରୁଟ୍ସ ଥିଲେ ଦେଲେ ଚଲବା, ଭଲ୍ ଲାଗ୍ବା। ଆଉ ଏଠାନେ ନିକା ମୁଇଁ ଇଲାଇଚି ଦେଲି, ଗୋଟେ ଚାମଚ ଦେଇଥିଲି, ତ ମୁଇଁ ସେଟା ନା ଦେଖିନ ଆପଣମାନଙ୍କୁ। ତ ଇଲାଇଚି ଚାମଚେ ଦେବେ ପାଉଡ଼ର କରିକିରି। ଆଉ ଇଲାଇଚି ନା ଦେଲେ କିନି ତାର୍ ବାସ୍ନା ଭଲ୍ ନା ଆସସି। ଆଉ ଏଇଟା ଦେଖୁନ୍, ଗୋଟେ ଚାମଚ ବେକିଂ ପାଉଡ଼ର ଆରୁ ଚାର୍ ଭାଗର ଭାଗେ ନିକେ ଗୋଟେ ଚାମଚର ବେକିଂ ସୋଢ଼ା ଏ। ଆଉ ଏଟାକେ ଭଲସେ ମିକ୍ସ କରିଦେମା। ଆମେ ଯେହେତୁ ଦହି ଦେଇଛୁ ନା, ତ ସେଥିର ଲାଗି ବେକିଂ ସୋଢ଼ା ଟିକେ ଦଉଛେ, ନହେଲେ ଦେବାର୍ ନା ପଡ଼େ। ଆଉ ଇଲାଚି ଦେଲେ କିନି ତାର୍ ମାନେ ଫ୍ଲେଭରଟା ଭଲ୍ ଆସ୍ବା, ନହେଲେ ଦହିର ବାସ୍ନା ହେବା, ଘିର ବାସ୍ନା ହେବା। ଆମେ ଯେହେତୁ ଏଥିରେ ଭନିଲା ଏସେନ୍ସ କିଛି ଏନ୍ତା ନା ପକାବାର୍, ମୋର୍ ପାଖେ ଅଛି, ବଟ୍ ମୁଇଁ ନାଇଁ ପକେଇ ସେଟା। ମୁଇଁ ଆପଣମାନଙ୍କୁ ଦେଖାମି ବୋଲିକିରି ଇଲାଇଚି ପାଉଡ଼ର ପକାଲି, ବାକି ସେଟା ବି ଭିଡ଼ିଓଟା ନା ସୁଟ୍ କରିବେ ବୋଧହୁଏ। ଆଉ ଏଇଟା ଦେଖୁନ୍, ଇହାଦେକା ମୁଇଁ ଏଇଟା କଢ଼େଇରେ ନେଇଛେ ନୁନ୍। ଆରୁ ଇ ନୁନ୍କେ ନା ମୁଇଁ ଆଗରୁ ବହୁତ ଥର ୟୁଜ୍ କରି ସାରିଲିନ। ଆରୁ ଏଟାକେ ପହଲା ଗରମ ହେବାର୍କେ ଦେମା, ପ୍ରି ହିଟ୍ କରିଦେମା ଏଟାକେ। 5 ମିନିଟ୍ରେ ଗରମ ହେଇଯିବା, ଢାପି ଦେବେ ଏନ୍ତା କରି। ଆଉ ଇଆଡ଼େ ଦେଖୁନ୍, ମୁଇଁ ଗୁଟେ ଖୁରିରେ ନିକେ ଘିକେ ଲଗେଇ ଦେଇଛେ। ଘି ହଉ, ତେଲ ହଉ, ଜାଣା ଲଗାବେ, ବଟର ପେପର ବି ଦେଇପାରବେ, ଦେଇନେବେ। ଆଉ ତାରପରେ ଏଟାକେ କେକ୍ର ମିକ୍ସଚର୍କେ ରୁକି ଦେବେ ତାର ଉପରେ। ଆଉ ଏଇଟା ଦେଇଦେମି। ଆଉ ତାରପରେ କିନି ଏଇ ଯେନ୍ ଅଛେ ଟୁଟି ଫୁଟିଟା ସବୁ ତାର ଉପରେ ସଜେଇ ଦେମି ଏନ୍ତା କରି। ଆଉ ଏଟାକେ କିନି ଭଲସେ ଟିକେ ଟ୍ୟାପ୍ କରିଦେବେ, ଯେହେତୁ ଲମ୍ସ ନି ରହବା ବେଲେ, ସରି, ଏୟାର୍ସ ବବଲ୍ ନା ରହବା, ଭଲସେ ଟିକେ ଝାରି ଦେବେ ଏନ୍ତା କରି। ତ ଏନ୍ତା କରିଦେବେ ବେଲେ ଏଇଟା ଯେନ୍ଟା ବି ଯଦି ଥିବା ବେଲେ କିନି ପଲେଇ ଯିବା, ନହେଲେ ତ କଢ଼ା କଢ଼ା ଟାଇପ୍ର ହେଇଆସି, ଦେଖିବେ। ଆଉ ଏଇଟା ଦେଖୁନ୍, ପୁରା ପ୍ରି ହିଟ୍ ହେଇଛେ, ବହୁତ ଗରମ ଅଛେ। ତ ଇହାଦେକା ଆମେ ତାର ଉପରେ କେକ୍କେ ରଖମା ଆଉ ଏଟାକେ କିନି ହେବାର୍କେ ଦେମା। ମୋର୍ କେକ୍ ନିକେ ହେବାର୍କେ 45 ମିନିଟ୍ ଲାଗଲା। ତ ଆପଣଙ୍କର କେକ୍ର ସାଇଜ୍କେ ଦେଖିକିରି ଟାଇମ୍ ଦେଖିବେ, ମଝିରେ ଆଜ୍ଞା ଚେକ୍ କରି ଦଉଥିବେ। ଆଉ ଏଟାକେ ନେଇକି ମୁଇଁ ଲୋ ଫ୍ଲେମ୍ରେ ପୁରା ରଖିଥିଲି ଦେଖୁନ୍। ଆଉ ଏବେକା ଏତାକେ କାଢ଼ମା, 45 ମିନିଟ୍ ହେଇଗଲାନ। ତ ଦେଖୁନ୍, ମୁଇଁ ଇହାଦେକା କାଢ଼ୁଛେଁ ଏଇଟା। ତ ଦେଖିକିରି ଏଇଟା ବହୁତ ଗରମ ଥିସି, ଯଦି ଧରିଦେବେ ନା ପୁରା ପୋଡ଼ିଯିବେ। ଆଉ ଏଇଟା ସବୁଆଡ଼ୁ ସାଇଡ଼୍ ଆଡ଼ୁ ବି ଦେଖୁନ୍ ବ୍ରାଉନ୍ କଲର୍ ହେଇଗଲାନ। ଆଉ ଏବେକା ଆମେ ଏଥିରେ ଗୋଟେ ଚକୁରେ ଟେଷ୍ଟ କର୍ମା ହେଇଛେ କି ନିଜେ। ମୁଇଁ ଆଗରୁ ଥରେ ଦୁଇଥର ଟେଷ୍ଟ କରି ସାରିଲିନ, ଆଉ ଇହାଦେ ଦେଖୁନ୍ କେନ୍ତା ହେଇଛି ଯେ। ଆଉ ଦେଖୁନ୍, ଚକୁକେ ଏଟା କଲେ ନିକେ ପୁରା କ୍ଲିନ୍ ବାହାରୁଛେ, ନାଇଁ ଲାଗବାର୍ ଏଥିରେ। ତ ଏଇଟା ହେଇଗଲାନ କେକ୍। ଇହାଦେକା ମୁଇଁ ଗ୍ୟାସ୍ ଅଫ୍ କରିଦେମି ଆରୁ ଏଟାକେ ଆମେ ଥଣ୍ଡା ହେଲା ପରେ ବାହାର କରାମା ହେଲା। ଆଉ କେକ୍କେ ନେକେ ଥଣ୍ଡା ହେଲା ପରେ କାଢ଼ବେ। ଦେଖୁନ୍, ମୋର୍ କେକ୍ ପୁରା ସଫ୍ଟ ହେଇଥିଲା। ଆଉ ଏଇଟା ଟିକେ ଏଇଟା ହିଟାଲା ବେଲେ ଟିକେ କ୍ରାକ୍ ହେଇଗଲା, ଭାଙ୍ଗିଗଲା ଟିକେ। ଆଉ ଏଇଟା ହଉଛି ଆମର ମ୍ୟାରେଜ୍ର କାର୍ଡ଼। ତ ମୁଇଁ କେକ୍ କାଟିଲା ବେଲର ଭିଡ଼ିଓଟା ନାଇଁ ସୁଟ୍ କରିପାରିଲି, ସୁଟ୍ କରିଥିଲି ବଟ୍ ସେଟା ଅନ୍ଧାରିଆ ଦିଶୁଛେ। ଆଉ ଏଇଟା ହଜବେଣ୍ଡ ଦେଇଥିଲେ ମୋତେ ଶାଢ଼ୀ ଆଉ ମୋବାଇଲ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ଗୋଟେ ଭିଡ଼ିଓ ଏ, ଦେଖି ପକଉନ୍। ତ ଆଜିର ଲାଗି ରହିଲି, ଜୁହାର, thank you.